ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଗୋଟେ ଚତୁର୍ଥ ଅଧ୍ୟାୟ ଅଛି ନା, ଯେଉଁଥିରେ କି ପୃଥିବୀର ଗତି। ପାଠ ନା କ'ଣ ପିଲେ? ପୃଥିବୀର ଗତି। ଠିକ ଅଛି, ତମେ ସମସ୍ତେ ଆକାଶରେ କ'ଣ କ'ଣ ଦେଖ ଟିକେ କହିଲ। ଆକାଶରେ କ'ଣ କ'ଣ ଦେଖ ପିଲେ?
ସକାଳରେ, ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ତାରା।
ତ ଠିକ ଅଛି, ତ ଆମେ ଆକାଶରେ ଦିନ ବେଳା ସୂର୍ଯ୍ୟଙ୍କୁ ଦେଖୁ, ରାତିରେ ଜହ୍ନ ଆଉ ତାରାଙ୍କୁ ଦେଖୁ। ତ ଆଜି ଆମେ ପୃଥିବୀ ବିଷୟରେ ଟିକେ ପଢିବା। ତ ଆମେ ସବୁ ପୃଥିବୀରେ ବାସ କରୁନା? ଠିକ ଅଛି, ତ ଏଇ ଯୋଉ ପୃଥିବୀର ଗତି ବିଷୟରେ ପଢିବା ନା ପିଲେ, ପୃଥିବୀରେ ଆମେ ବାସ କରୁ କିନ୍ତୁ ଆମକୁ ଜଣା ପଡୁନି। ଜଣା ପଡୁଛି ପୃଥିବୀ ଆମର? ଦେଖ, ପୃଥିବୀ ପରିଭ୍ରମଣ କରୁଛି, ଆବର୍ତ୍ତନ କରୁଛି, ସବୁ କରୁଛି, କିନ୍ତୁ ଆମକୁ ଜଣା ପଡୁଛି ପୃଥିବୀରେ ଅଛି ବୋଲି? ଆମେ କୁଆଡ଼େ ପଢି ଯାଉଛେ? ନାଇଁ। କାହିଁକି ପଡୁନେ ନା, ଏ ଯୋଉ ପୃଥିବୀ ଅଛି, ପୃଥିବୀ ଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣରେ ବଡ଼। ମାନେ ସୂର୍ଯ୍ୟ କେତେ ବଡ଼ ନିଜେ ଟିକେ ଅନୁମାନ କର। ତ ପୃଥିବୀ ଯଦି ଆମେ ପୃଥିବୀରେ ଆମେ କାହିଁକି ଛୋଟ ଲାଗୁଛେ ନା, ପୃଥିବୀର ଆକାର ମଧ୍ୟ ଏତେ ବଡ଼ ଯେ ଯଦି ଗ୍ଲୋବ ନବ, ଗ୍ଲୋବରେ ଯଦି ଗୋଟେ ତମେ ଟୋପାଡ଼ି ଦବ ପେନରେ, ତ ସେ ଟୋପା ଅଂଶର ସାମାନ୍ୟ ବିନ୍ଦୁ ମାତ୍ରା ଆମେ ସବୁ, ସେଥିପାଇଁ ଆମକୁ ଅନୁଭବ ହେଉନି ଆମେ ପୃଥିବୀ ଉପରେ ବାସ କରୁଛେ ବୋଲି। ତ କହିବାକୁ ଗଲେ ଆଜି ଆମେ ପଢିବା ନା କ'ଣ? ପୃଥିବୀର ଗତି। ତ ଦେଖ, ପୃଥିବୀ ପିଲେ ଗତି କରୁଛି। ପୃଥିବୀ କ'ଣ କରୁଛି? ଗତି କରୁଛି। ନା ପୃଥିବୀ କାହା ଚାରିପାଖେ ଗତି କରୁଛି? ନା ସୂର୍ଯ୍ୟଙ୍କ ଚାରିପାଖେ ଗତି କରୁଛି। ନା ସୂର୍ଯ୍ୟ ଆମକୁ ଦେଖ କ'ଣ ଦଉଛି? ଆଲୋକ ଦଉଛି। କିନ୍ତୁ ସୂର୍ଯ୍ୟଙ୍କ ଚାରିପାଖେ କିଏ ବୁଲୁଛି? ପୃଥିବୀ ବୁଲୁଛି। ତ ଏ ପୃଥିବୀ ନା ସୂର୍ଯ୍ୟଙ୍କ ଚାରିପାଖେ ବୁଲିବା ପରେ ମଧ୍ୟ ନା କ'ଣ ନିଜର ଅକ୍ଷ ଚାରିପାଖେ, ମେରୁଦଣ୍ଡ ଏଇଟା ତାର ଉତ୍ତର ମେରୁ, ଇଏ ହେଲା ଦକ୍ଷିଣ ମେରୁ, ଏ ମେରୁଦଣ୍ଡ ଚାରିପାଖେ ସିଏ ବୁଲୁଛି। ତ ଇଏ ହେଲା ଆବର୍ତ୍ତନ। ସେ ମେରୁ ଯୋଉ ଅକ୍ଷ ଅଛି ତାର, ସେ ଅକ୍ଷ ଚତୁଃପାର୍ଶ୍ୱରେ ସେ ଯୋଉ ଘୁରୁଛି ତାକୁ ଆମେ କ'ଣ କହିବା ନା ଆବର୍ତ୍ତନ କହିବା। ଦେଖ, ଇଏ ହେଲା ପୃଥିବୀ, ତାର ଅଛି ମେରୁଦଣ୍ଡ, ଏ ମେରୁ ଅକ୍ଷ ଅଛି। ଇଏ କ'ଣ କରୁଛି ନା ଇଏ ବୁଲୁଛି। କ'ଣ କରୁଛି? ବୁଲୁଛି। ଯାହା ଫଳରେ ଇଏ କ'ଣ କରୁଛି? ଆବର୍ତ୍ତନ କରୁଛି। କ'ଣ କରୁଛି? ଆବର୍ତ୍ତନ। ତ ଆଜି ଆମେ ଦେଖିବା ଆବର୍ତ୍ତନ ଫଳରେ କ'ଣ ଲାଭ ହୁଏ। ନା ପୃଥିବୀର ଯାହା ଆମେ ଆବର୍ତ୍ତନ ଦେଖିଲେ ନା, ଆବର୍ତ୍ତନ ଫଳରେ କ'ଣ ହଉଛି ନା, ଆବର୍ତ୍ତନ ଫଳରେ ଏ ଯେ ପୃଥିବୀ ଆବର୍ତ୍ତନ କରୁଛି ପିଲେ, ଘୁରୁଛି, ତ ସେ ଗୋଟେ ଥରେ ଘୁରି ଆସିବ ତ କେତେ ଘଣ୍ଟା ଲାଗୁଛି ନା 24 ଘଣ୍ଟା ଲାଗୁଛି। 24 ଘଣ୍ଟା ଲାଗୁଛି। 24 ଘଣ୍ଟା ବା 23 ଘଣ୍ଟା 56 ମିନିଟ 4 ସେକେଣ୍ଡ ସମୟ ନିଏ। ତ ବା 23 ଘଣ୍ଟା 56 ମିନିଟ 4 ସେକେଣ୍ଡ ସମୟ ନିଏ। ତ ସେ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ବୁଲୁଛି ଜାଣିଛ ନା 1670 କିମି ବେଗରେ ସିଏ ସ୍ପିଡରେ ବୁଲୁଛି। ତ ଏ ଯୋଉ ସିଏ ଯୋଉ ଏମିତି ବୁଲୁଛି, ତ ଦେଖ ଆମର ଏଠି ଅଛି ଇଏ କ'ଣ? ବିଷୁବ ରେଖା, ଇଏ ହେଲା ମେରୁ। ତ ବିଷୁବ ରେଖାର ଗତିରେ ମୁଁ କହିଲି ପିଲେ ନା 1670 କିଲୋମିଟର ବେଗରେ ମାନେ ଘୁରୁଛି ସିଏ। ଆଉ ଯୋଉ ମେରୁରେ ତାର ଘୂର୍ଣ୍ଣନ ଗତି ପୁରାପୁରି ଜିରୋ। କାହିଁକି? ମେରୁରେ କୌଣସି ସ୍ଥାନ ନାହିଁ, କେବଳ ସିଏ ଅକ୍ଷ। ବୁଝି? ଠିକ ଅଛି। ତ ଆମର ଆବର୍ତ୍ତନ ଫଳରେ ନା କ'ଣ ଆମେ ହଉଛି ଆମେ ଦେଖିବା, ଚାଲ ଦେଖିବା। ତ ଦେଖ ପିଲେ, ଇଏ ହଉଛି ଆମର କ'ଣ? ସୂର୍ଯ୍ୟ। ଇଏ କ'ଣ? ସୂର୍ଯ୍ୟ। ଆମେ ସୂର୍ଯ୍ୟଙ୍କୁ ଆମେ ଆଲୋକ ପାଉଛେ। ତ ଇଏ ହେଲା କ'ଣ? ପୃଥିବୀ। ଇଏ କ'ଣ? ପୃଥିବୀ। ତ ଇଏ ପୃଥିବୀ ତ ନୁହଁ, ପୃଥିବୀର ଗୋଟେ ମଡେଲ। ଆକୁ ଆମେ କ'ଣ କହୁଛେ? ଗ୍ଲୋବ କହୁଛେ। ତ ଦେଖ, ପୃଥିବୀ କ'ଣ କରୁଛି? ଘୁରୁଛି। ଇଏ କ'ଣ କରୁଛି? ଆବର୍ତ୍ତନ କରୁଛି। ତ ଦେଖ ପିଲେ, ସୂର୍ଯ୍ୟଙ୍କର ଆଲୋକ ପୃଥିବୀର ଅଧା ଅଂଶରେ ପଡୁଛି ନା କ'ଣ? ଦେଖୁଛ ନା? ତ ଯୋଉ ଅଂଶରେ ପଡୁଛି ସେଟା ଉଜ୍ଜଳ ଅଛି, ଆଉ ଯୋଉ ଅଂଶରେ ପଡୁନି ଅନ୍ଧାର ଅଛି। ତ ଠିକ ଅଛି, ତ ଅନ୍ଧାର ଜାଗା ମଧ୍ୟ ଦେଖିପାରୁଛ। ହଁ, ତ ଯୋଉ ଅଞ୍ଚଳରେ ଆଲୋକ ପଡୁଛି ସେ ଅଞ୍ଚଳରେ କ'ଣ ହେଇଥିବ? ଦିନ ନା ରାତି?
ଦିନ।
ବଡ ପାଟିରେ କହିବା।
ଦିନ।
ଭେରି ଗୁଡ, ଦିନ ହେଇଥିବ। ତ ତାର ବିପରୀତ ଦିଗରେ ଯୋଉ ଅଞ୍ଚଳ ଥିବ ସେଠି କ'ଣ ହେଇଥିବ?
ରାତି।
ରାତି ହେଇଥିବ। ତ ଏ ଯୋଉ ପୃଥିବୀ ଯୋଉ ଘୂର୍ଣ୍ଣନ କରୁଛି, ତ ଘୂର୍ଣ୍ଣନ ଫଳରେ ନା କ'ଣ ଦିନ ରାତି ହୁଏ। ପୃଥିବୀ କ'ଣ କରେ? ଦିନ ରାତିର ପରିବର୍ତ୍ତନ ହୁଏ। ତ କହିବାକୁ ଗଲେ ନା ସୂର୍ଯ୍ୟଙ୍କର ଆଲୋକ ଯେଉଁ ଅଞ୍ଚଳରେ ପଡ଼େ ସେଇ ଅଞ୍ଚଳ ଦିନ ହୁଏ, ତାର ବିପରୀତ ପାର୍ଶ୍ୱ ଅନ୍ଧାର ଥାଏ, ସେଥିପାଇଁ ସେଠାରେ ରାତି ହୁଏ। ଦିନ ରାତି କିପରି ବୁଝିଲା? ଧନ୍ୟବାଦ। ଦେଖ ପିଲେ, ମୁଁ କହିଥିଲି ପୃଥିବୀ ଆବର୍ତ୍ତନ କରୁଛି। ତ ଆବର୍ତ୍ତନ କରିବା ଫଳରେ ପରିକ୍ରମଣ ମଧ୍ୟ କରୁଛି। ତ ଦେଖ ନା, ଇଏ ଆମର କ'ଣ? ସୂର୍ଯ୍ୟ। ତ ସୂର୍ଯ୍ୟଙ୍କ ଚାରିପାଖେ କ'ଣ ହଉଛି? ପୃଥିବୀ ବୁଲୁଛି, ନାଇଁ? ତ ଏ ଯୋଉ ପୃଥିବୀ ବୁଲୁଛି, ସମସ୍ତେ ଦେଖିଥିବ ନା, ସୂର୍ଯ୍ୟଙ୍କର ମୁହଁ କାନି ବା ସୂର୍ଯ୍ୟଙ୍କ ପାର୍ଶ୍ୱରେ ଯୋଉ ଅଞ୍ଚଳ ଅଛି, ସେଇ ଅଞ୍ଚଳ ହିଁ ଉଜ୍ଜଳ ହଉଛି। ତ ପରିବର୍ତ୍ତନ ବି ହଉଛି ନା? ଅନ୍ୟ ଅଞ୍ଚଳ ଯାକ ମଧ୍ୟ ଉଜ୍ଜଳ ହଉଛି ନା? ଦେଖୁଛ ନା, ସେ ଧୀରେ ଧୀରେ ବୁଲୁଛି ମଧ୍ୟ, ଦେଖିଲ? ତ ଯୋଉ ଅଞ୍ଚଳରେ କ'ଣ ହଉଛି ନା ଆଲୋକ ପଡୁଛି, ସେଇ ଅଞ୍ଚଳ କ'ଣ ଅଛି ନା ଦିନ ହଉଛି, ଆଉ ତାର ବିପରୀତ ପାର୍ଶ୍ୱଟା କ'ଣ ଅଛି? ରାତି ହଉଛି, ନାଇଁ? ତ ଠିକ ଅଛି। ତ ଆମେ ଦେଖିଲେ ନା ପୃଥିବୀ ଆବର୍ତ୍ତନ ଫଳରେ ନା କ'ଣ ହଉଛି? ଦିନ ରାତି ହେଉଛି। କ'ଣ ହଉଛି? ଦିନ ରାତି ହଉଛି, ରାତି ହଉଛି, ନାଇଁ? ତ ଠିକ ଅଛି। ତ ଆମେ ଦେଖିଲେ ନା ପୃଥିବୀ ଆବର୍ତ୍ତନ ଫଳରେ ନା କ'ଣ ହଉଛି? ଦିନ ରାତି ହେଉଛି। କ'ଣ ହଉଛି? ଦିନ ରାତି ହଉଛି। ଠିକ ଅଛି। ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଗୁରୁଜୀ, ଆବର୍ତ୍ତନ ଫଳରେ ଯଦି ଦିନ ରାତି ହଉଛି, ପରିକ୍ରମଣ ଫଳରେ କ'ଣ ହଉଛି? ଏ ଯୋଉ ସୂର୍ଯ୍ୟଙ୍କ ଚାରିପାଖେ ବୁଲିବା ଫଳରେ ତାର କ'ଣ ପରିବର୍ତ୍ତନ ହଉଛି? ତ ଠିକ ଅଛି, ଆମେ ସେଟା କ'ଣ କରିବା, ନେକ୍ସଟ କ୍ଲାସ ଦେଖିଲେ ପରିବର୍ତ୍ତନ ଫଳରେ କ'ଣ କ'ଣ ପରିବର୍ତ୍ତନ ହଉଛି ପୃଥିବୀର, ସେ ବିଷୟରେ ପଢିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.